ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବିନା ପରୀକ୍ଷାରେ ପାସ୍ ହେବେ ପିଲା, +3 ପିଜି ଶେଷ ସେମିଷ୍ଟାର ବାତିଲ। ରାଜ୍ୟ ସରକାର କେବଳ ମେଡିକାଲ ପାଠ୍ୟକ୍ରମ ବ୍ୟତୀତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକରେ ବାକି ଥିବା ପରୀକ୍ଷାକୁ ବାତିଲ କରିଛନ୍ତି। ମେଡିକାଲ ପାଠ୍ୟକ୍ରମର ସମସ୍ତ ପରୀକ୍ଷା ଧାର୍ଯ୍ୟ ତାରିଖରେ ଯଥାରୀତିରେ ହେବ। କାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଯୁକ୍ତ 3 ଓ ପିଜି ଶ୍ରେଣୀର ଶେଷ ବର୍ଷର ବାକି ଥିବା ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ ପାଇଁ ନିଷ୍ପତ୍ତି ନିଆଯାଇଛି। ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକ ୟୁଜିସି ପରାମର୍ଶ ଅନୁସାରେ ବିକଳ୍ପ ମୂଲ୍ୟାୟନ ଜରିଆରେ ୟୁଜି ଓ ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ଫଳ ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରକାଶ କରିବେ। ବିକଳ୍ପ ମୂଲ୍ୟାୟନରେ ଯଥେଷ୍ଟ ମାର୍କ ପାଇନଥିବା ପିଲାଙ୍କ ପାଇଁ ପରୀକ୍ଷା ହେବ। ଯେଉଁମାନେ ଅଧିକ ମାର୍କ ପାଇଁ ହକଦାର ବୋଲି ଭାବିବେ, ସେମାନେ ପରୀକ୍ଷା ଦେବେ। ନଭେମ୍ବର ମାସ ମଧ୍ୟରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ କଲେଜ କର୍ତ୍ତୃପକ୍ଷ ପରୀକ୍ଷା କରାଇବେ। ସେହିପରି ଯେଉଁ ଫାଇନାଲ ସେମିଷ୍ଟାର ଛାତ୍ରଛାତ୍ରୀଙ୍କର ଗୋଟିଏ କିମ୍ବା ଦୁଇଟି ବ୍ୟାକ୍ ପେପର ଥିବ, ତାଙ୍କ ପାଇଁ ସେହି ବ୍ୟାକ୍ ପେପର ପରୀକ୍ଷାକୁ ବାତିଲ କରାଯିବ। ଅନ୍ୟ କୌଣସି ଶୈଳୀରେ ସେହି ବ୍ୟାକ୍ ପେପରର ମୂଲ୍ୟାଙ୍କନ କରାଯିବ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଦୁଇରୁ ଅଧିକ ବ୍ୟାକ୍ ପେପର ଥିବ, ସେମାନେ ସବୁ ବ୍ୟାକ୍ ପେପର ପାଇଁ ସାଧାରଣ ଭାବେ ପରୀକ୍ଷା ଦେବେ, ଯାହାର କାର୍ଯ୍ୟସୂଚୀ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜମାନେ କୋଭିଡ-19 ପରିସ୍ଥିତିକୁ ଦେଖି ଧାର୍ଯ୍ୟ କରିବେ। ଏହା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ୟୁଜି ଅର୍ଥାତ୍ +3ର ପ୍ରଥମ, ଦ୍ୱିତୀୟ ବର୍ଷ ଏବଂ ପିଜିର ପ୍ରଥମ ବର୍ଷ ପରୀକ୍ଷା ବାତିଲ କରିଦେଇଥିଲା। ନମ୍ବର 2, ପୁଣି ଡିଏଲ୍ ଓ ଏଲ୍ଏଲ୍ ପାଇଁ ସ୍ଲଟ୍ ବୁକିଂ ବାତିଲ କଲେ ପରିବହନ କମିଶନର। ଗତକାଲିଠାରୁ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ହେବ ବୋଲି ପରିବହନ କମିଶନର ଘୋଷଣା କରିଥିବା ବେଳେ ଏହାକୁ ବାତିଲ କରିଦିଆଯାଇଛି। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂର ଆଗାମୀ ତାରିଖ ପ୍ରକାଶ ପାଇବ ବୋଲି ପରିବହନ କମିଶନରଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଛି। ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସର ବୈଧତା 18/3/2020ରୁ 30/9/2020 ମଧ୍ୟରେ ଶେଷ ହେଉଛି, ସେମାନଙ୍କର ଲର୍ଣ୍ଣିଂ ଲାଇସେନ୍ସର ବୈଧତା 30/9/2020 ପର୍ଯ୍ୟନ୍ତ କାୟମ ରହିବ। ଯଦି କେହି କାଲି ଟଙ୍କା ଦେଇ ସ୍ଲଟ୍ ବୁକିଂ କରିଛନ୍ତି, ତେବେ ତାହା ପରବର୍ତ୍ତୀ ସ୍ଲଟ୍ ବୁକିଂ ତାରିଖ ବାହାରିବା ପର୍ଯ୍ୟନ୍ତ ବୈଧ ରହିବ। ଏହା ସହ ସ୍ଲଟ୍ ବୁକିଂ ବାତିଲ ସମ୍ପର୍କିତ କୌଣସି ପ୍ରକାରର ସୂଚନା ନେବା ପାଇଁ ଆରଟିଓ ନ ଆସିବାକୁ ବିଭାଗ ପରାମର୍ଶ ଦେଇଛି। ନମ୍ବର 3, ରଜ ପାଇଁ କୋହଳ ହେଲା କର୍ଫ୍ୟୁ, ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ସମଗ୍ର ରାଜ୍ୟରେ ସନ୍ଧ୍ୟା 7ଟା ପରଠାରୁ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉଥିବା ବେଳେ ଶୁକ୍ରବାର ଏଥିରେ ସାମାନ୍ୟ କୋହଳ କରାଯାଇଛି। ଆଜି ରାତ୍ରିକାଳୀନ କର୍ଫ୍ୟୁକୁ ସାମାନ୍ୟ କୋହଳ କରାଯାଇଛି। ଶୁକ୍ରବାର ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ ଲାଗୁ ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ରବିବାରଠାରୁ ରଜ ଆରମ୍ଭ ହୋଇଯାଉଥିବା ବେଳେ ଶନିବାର ଓ ରବିବାର ରାଜ୍ୟର 11 ଜିଲ୍ଲାରେ ଲାଗୁ ହେଉଛି ସଟ୍ଡାଉନ୍ କଟକଣା। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର କର୍ଫ୍ୟୁ କଟକଣାକୁ ରାଜ୍ୟ ସରକାର ସାମାନ୍ୟ କୋହଳ କରାଯାଇଥିବା ଜଣାଯାଇଛି। ନମ୍ବର 4, ଏଣିକି ରାସ୍ତା ପାର୍ଶ୍ୱରେ ଗୁପଚୁପ ଓ ଚାଟ୍ ଖାଇବା ଉପରେ ଲାଗିଲା କଟକଣା। ରାଜରାସ୍ତାରେ ଏଣିକି କୌଣସି ବ୍ୟବସାୟୀ ଗୁପଚୁପ ଓ ଚାଟ୍କୁ ଖାଇବା ଲାଗି ବିକ୍ରି କରିପାରିବେ ନାହିଁ। ଗ୍ରାହକ କେବଳ ଘରକୁ ପାର୍ସଲ ନେଇପାରିବେ। ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଫାଷ୍ଟଫୁଡ୍, ଜଳଖିଆ, ଗୁପଚୁପ, ଚାଟ୍ ଓ ଦହିବରା ଆଳୁଦମ ବ୍ୟବସାୟୀଙ୍କୁ ଏନେଇ ସତର୍କ କରିଦିଆଯାଇଛି। କୋଭିଡ ନିୟମ ଅନୁଯାୟୀ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ବ୍ୟବସାୟୀମାନେ କେବଳ ପାର୍ସଲ ଦେଇପାରିବେ। ଦୋକାନ ନିକଟରେ ଗ୍ରାହକମାନେ ଛିଡ଼ା ହୋଇ ଖାଉଥିବାର ନଜର ଆସିଲେ ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜରିମାନା ଆଦାୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ନମ୍ବର 5, ପଞ୍ଚାୟତିରାଜ ସଂସ୍ଥା ସଦସ୍ୟଙ୍କ ପାରିତୋଷିକ ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟ ସରକାର ତ୍ରିସ୍ତରୀୟ ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକର ନିର୍ବାଚିତ ସଦସ୍ୟଙ୍କ ପାରିତୋଷିକ ବୃଦ୍ଧି କରିଛନ୍ତି। ଏଥିପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲା। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ପାରିତୋଷିକ ରାଶି ବୃଦ୍ଧି 2020 ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ ହେବ। ରାଜ୍ୟ ସରକାରଙ୍କ ଦ୍ୱାରା ପାରିତୋଷିକ ରାଶି ବୃଦ୍ଧି କରାଯିବା ପରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦକୁ ନିର୍ବାଚିତ ଜନପ୍ରତିନିଧିମାନେ ଉପକୃତ ହେବେ। ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚମାନଙ୍କୁ ଆଗରୁ 750 ଟଙ୍କା ମିଳୁଥିବା ବେଳେ ଏବେ 940 ଟଙ୍କା ମିଳିବ। ସରପଞ୍ଚମାନେ 1880 ଟଙ୍କା ପାଉଥିବା ବେଳେ ଏବେ ଏହି ରାଶି 2350 ଟଙ୍କା ହୋଇଛି। ପଞ୍ଚାୟତ ସମିତିର ନିର୍ବାଚିତ ସଦସ୍ୟମାନେ ଆଗରୁ 1880 ଟଙ୍କା ପାରିତୋଷିକ ରାଶି ପାଉଥିବା ବେଳେ ଏବେ ଏହି ରାଶି 2350 ଟଙ୍କା ହୋଇଛି। ବ୍ଲକ ଉପାଧ୍ୟକ୍ଷମାନେ ମଧ୍ୟ ଆଗରୁ 1880 ଟଙ୍କା ପାଉଥିବା ବେଳେ ଏବେ 2350 ଟଙ୍କା ପାଇବେ। ସେହିପରି ବ୍ଲକ ଅଧ୍ୟକ୍ଷଙ୍କ ପାରିତୋଷିକ ରାଶି 2820 ଟଙ୍କା ଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ରାଶି ଅନୁସାରେ ସେମାନେ 3530 ଟଙ୍କା ପାଇବେ। ଜିଲ୍ଲା ପରିଷଦ ସଦସ୍ୟମାନେ ଆଗରୁ ପାରିତୋଷିକ ରାଶି ଭାବେ 2820 ଟଙ୍କା ପାଉଥିଲେ, କିନ୍ତୁ ଏବେ ସେମାନେ 3530 ଟଙ୍କା ପାଇବେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କୁ ପୂର୍ବରୁ 5630 ଟଙ୍କା ମିଳୁଥିଲା, ଏବେ ଏହା 7040 ଟଙ୍କା ହୋଇଯାଇଛି। ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷମାନଙ୍କୁ ରାଜ୍ୟ ସରକାର 9380 ଟଙ୍କା ପାରିତୋଷିକ ରାଶି ଦେବେ। ପୂର୍ବରୁ ଏହା 7500 ଟଙ୍କା ଥିଲା। ପାଣିପାଗ ସୂଚନା। ରାଜ୍ୟରେ ସକ୍ରିୟ ହେଲା ମୌସୁମୀ, ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। କାଲି ସକାଳେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ। ବର୍ତ୍ତମାନ ଏହା ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲା ଉପରେ ସକ୍ରିୟ ରହିବା ସହ ଆଗକୁ ଅଗ୍ରସର ହେଉଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ଅଧିକ ସକ୍ରିୟ ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ଏବଂ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ଦୁଇଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ରାଜ୍ୟର ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 7, ରାଜ୍ୟରେ କାଲି 136 ନୂଆ ସଂକ୍ରମିତ ଚିହ୍ନଟ, 72 ଜଣ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ କାଲି ଆଉ 136 ନୂଆ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3386କୁ ବୃଦ୍ଧି ପାଇଛି। ଏହି ନୂଆ ଆକ୍ରାନ୍ତମାନେ 14ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 134 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ଏବଂ 2 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଗୁରୁବାର ରାଜ୍ୟରେ ଆଉ 72 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ଓଡ଼ିଶାରେ ସୁସ୍ଥଙ୍କ ସଂଖ୍ୟା 2354ରେ ପହଞ୍ଚିଛି। ତେବେ ରାଜ୍ୟରେ କାଲି ଆଉ ଜଣେ ଭୂତାଣୁ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ସେ ହେଉଛନ୍ତି ଭୁବନେଶ୍ୱର 38 ବର୍ଷୀୟ ମହିଳା ଓ ସେ ସୋରିଆସିସ୍ ରୋଗରେ ପୀଡ଼ିତ ଥିଲେ। ନମ୍ବର 8, ରଜ ପାଇଁ ଜାରି ହେଲା କଟକଣା। 2 ଦିନ ପରେ ଉପକୂଳ ଓଡ଼ିଶାର ଗଣପର୍ବ ରଜ। ହେଲେ ଏହି ପର୍ବରେ ସାମାଜିକ ଦୂରତ୍ୱ କଟକଣା ଗୁରୁତର ପ୍ରଭାବିତ ହେବା ଆଶଙ୍କା ଥିବାରୁ ସଜାଗ ହୋଇଛି ପ୍ରଶାସନ। ସମ୍ଭାବ୍ୟ ଜନସମାଗମକୁ ଦୃଷ୍ଟିରେ ରଖି ବରୁଣେଇ, ଉଗ୍ରତାରା, ବାରି ହରଚଣ୍ଡୀ ଭଳି ପୀଠରେ ରଜ ପାଇଁ 144 ଧାରା ଲାଗୁ କରାଯାଇଥିବା ବେଳେ କେନ୍ଦୁଝରରେ ଆସନ୍ତା 16 ତାରିଖ ଯାଏଁ ମହୋତ୍ସବ ଆୟୋଜନ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। କେନ୍ଦୁଝରରେ 11ରୁ 16 ତାରିଖ ଯାଏଁ ରଜ ଦୋଳି, ମେଳା ଓ ମହୋତ୍ସବ ଆଦିରେ ରୋକ ଲାଗିଛି। ଏହି ସମୟରେ ଅତ୍ୟାବଶ୍ୟକ ଜିନିଷ ଦୋକାନ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବା ବେଳେ ଅନ୍ୟ ସବୁ ଦୋକାନ ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ। ସେହିପରି ଖୋର୍ଦ୍ଧାର ବରୁଣେଇ, ଟାଙ୍ଗୀର ଉଗ୍ରତାରା, ବ୍ରହ୍ମଗିରିର ବାରି ହରଚଣ୍ଡୀ ପୀଠରେ ମଧ୍ୟ ସମ୍ଭାବ୍ୟ ଜନସମାଗମକୁ ରୋକିବାକୁ 20 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ନମ୍ବର 9, ଅପରାଧର ଶିକାର ବ୍ୟକ୍ତି 4 ସପ୍ତାହ ଭିତରେ ପାଇବେ କ୍ଷତିପୂରଣ, କହିଲେ ହାଇକୋର୍ଟ। ଅପରାଧ ଘଟଣାର ଶିକାର ହୋଇଥିବା ପୀଡ଼ିତ ପ୍ରଥମେ କ୍ଷତିପୂରଣ ପାଇବାକୁ ହକଦାର। ପୀଡ଼ିତ ବ୍ୟକ୍ତିଙ୍କ କ୍ଷତି ଓ ମେଡିକାଲ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଓଡ଼ିଶା ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ 2017 ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ। ଓଡ଼ିଶା ରାଜ୍ୟ ଆଇନସେବା ପ୍ରାଧିକରଣ ଏ ଦିଗରେ ପଦକ୍ଷେପ ନେବେ। 4 ସପ୍ତାହ ଭିତରେ ପୀଡ଼ିତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ବିଚାରାଧୀନ ମାମଲାରେ ଯଦି ଅଭିଯୁକ୍ତ ପରବର୍ତ୍ତୀ ସମୟରେ ଦୋଷୀ ସାବ୍ୟସ୍ତ ହୁଏ, ତେବେ ନିମ୍ନ ଅଦାଲତ ପୀଡ଼ିତଙ୍କୁ ଆଉ ଅଧିକ କ୍ଷତିପୂରଣ ପ୍ରଦାନ ପ୍ରସଙ୍ଗରେ ବିଚାର କରିବେ। ଏହି ଅର୍ଥ ଦୋଷୀଙ୍କ ନିକଟରୁ ଆଦାୟ କରାଯିବ। ଏକ ଜାମିନ ଆବେଦନ ସମ୍ପର୍କିତ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ କାଲି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଏହା ସହିତ ଏଭଳି ମାମଲାର ତ୍ୱରିତ ବିଚାର କରିବାକୁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ପ୍ରକାର ଅପରାଧିକ ଘଟଣାରେ ଜାମିନ ମାମଲାର ଶୁଣାଣି କରିବା ବେଳେ ନିମ୍ନ ଅଦାଲତ ପୀଡ଼ିତଙ୍କୁ ଅନ୍ତରୀଣ କ୍ଷତିପୂରଣ ପ୍ରଦାନ ପ୍ରସଙ୍ଗରେ ବିଚାର କରିବେ, ଯାହାଦ୍ୱାରା ପୀଡ଼ିତ ଏହି ଟଙ୍କାକୁ ମେଡିକାଲ ଖର୍ଚ୍ଚ ପାଇଁ ବ୍ୟବହାର କରିପାରିବେ ବୋଲି ମଧ୍ୟ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ନମ୍ବର 10, ଏବର୍ଷ ଉତ୍କ୍ଷେପଣ ହେବ ନାହିଁ ମାନବବିହୀନ ଗଗନଯାନ। ଗଗନଯାନ ପ୍ରକଳ୍ପର ପ୍ରସ୍ତୁତିର ଅଂଶବିଶେଷ ଭାବେ ପ୍ରଥମ ମାନବବିହୀନ ମହାକାଶଯାନ 2021ରେ ଉତ୍କ୍ଷେପଣ କରାଯିବ। କୋଭିଡ-19 ଜନିତ ସଙ୍କଟ ଯୋଗୁଁ ଇସ୍ରୋ ଏହି ଅଭିଯାନ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ଏହି ମାନବବିହୀନ ମହାକାଶଯାନ ଏବର୍ଷ ଶେଷ ଆଡ଼କୁ ଉତ୍କ୍ଷେପଣ ହେବା ପାଇଁ ସ୍ଥିର କରାଯାଇଥିଲା। ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକ କହିଛନ୍ତି, ଆମ ପାଖକୁ ଆସିଥିବା ଯୋଜନା ଅନୁସାରେ ଏବର୍ଷର ସମୟ ସାରଣୀରେ ଗଗନଯାନ କାର୍ଯ୍ୟକ୍ରମର ମାନବବିହୀନ ଯାନ ପ୍ରସଙ୍ଗରେ ଉଲ୍ଲେଖ କରାଯାଇ ନାହିଁ। ଏହି କାର୍ଯ୍ୟକ୍ରମ ସାରଣୀରେ ଅନ୍ୟାନ୍ୟ କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ ପ୍ରସଙ୍ଗରେ ଧ୍ୟାନ ଦିଆଯାଇଛି। ବରିଷ୍ଠ ବୈଜ୍ଞାନିକ ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ଭବତଃ ମାନବବିହୀନ ଯାନ ପ୍ରେରଣ କାର୍ଯ୍ୟକ୍ରମ ଆସନ୍ତା ବର୍ଷକୁ ଧାର୍ଯ୍ୟ କରାଯାଇଛି। ନମ୍ବର 11, ଭଦ୍ରକରେ 1.5 କୋଟି ଟଙ୍କା ବ୍ୟୟରେ ହେବ କାନ୍ତକବିଙ୍କ ସ୍ମାରକୀ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଭଦ୍ରକରେ ଏକ ସ୍ମାରକୀ ନିର୍ମାଣ କରାଯିବ। କାନ୍ତକବିଙ୍କ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସରକାର ମାନ୍ୟତା ଦେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭାବପ୍ରବଣତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 1.5 କୋଟି ଟଙ୍କା ବ୍ୟୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭଦ୍ରକଠାରେ କାନ୍ତକବିଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହ ଏକ ନାଟ୍ୟ ମଣ୍ଡପ, ଲାଇବ୍ରେରୀ ଓ ପାର୍କ ପ୍ରଭୃତି ରହିବ। ଏହି ସ୍ମାରକୀ ନିର୍ମାଣ କରିବା ପାଇଁ ଏକ ପ୍ରକୃଷ୍ଟ ସ୍ଥାନ ନିରୂପଣ କରି ବିଭାଗକୁ ଜଣାଇବାକୁ ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଡିସେମ୍ବର 9 ତାରିଖ ପୂର୍ବରୁ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ଏହା ବ୍ୟତୀତ କାନ୍ତକବିଙ୍କ ଜନ୍ମସ୍ଥଳୀ ତିହିଡ଼ି ବ୍ଲକ ସ୍ଥିତ ତଳପଡ଼ାଠାରେ ମଧ୍ୟ ଏକ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ କେତେକ କାର୍ଯ୍ୟ ହାତକୁ ନିଆଯିବାକୁ ସ୍ଥିର ହୋଇଛି। ନମ୍ବର 12, ସ୍କୁଲରେ ନାମଲେଖା ପାଇଁ ଏସ୍ଓପି ଜାରି କଲେ ସରକାର। ସ୍କୁଲରେ ନାମ ଲେଖାଇବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏସ୍ଓପି ଜାରି କରିଛି। ଏହି ଗାଇଡଲାଇନ୍ ଅନୁସାରେ ସ୍କୁଲରେ ନାମ ଲେଖାଯାଇପାରିବ। ନାମ ଲେଖିବା ସମୟରେ କୋଭିଡ-19 ନିୟମାବଳୀ ବାଧ୍ୟତାମୂଳକ ଭାବେ ପାଳନ କରାଯିବ। ସେହିପରି ନାମଲେଖାରୁ ଯେପରି କୌଣସି ଛାତ୍ରଛାତ୍ରୀ ବାଦ୍ ନ ପଡ଼ନ୍ତି, ତା ଉପରେ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟରେ ଗ୍ରେଡ୍ 1ରୁ 8 ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଏଥିସହିତ ଗ୍ରେଡ୍ 9 ଓ 10ର ଛାତ୍ରଛାତ୍ରୀ କେମିତି ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଭିତରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଅଥବା ଅଭିଭାବକଙ୍କ ନାମ ଲେଖିବା ବେଳେ ସେମାନଙ୍କର ଉପସ୍ଥିତି ଆବଶ୍ୟକତା ନାହିଁ। ବିଦ୍ୟାଳୟ ରେଜିଷ୍ଟର ଖାତାରେ ଥିବା ତଥ୍ୟ ଅନୁସାରେ ଏହି ପ୍ରକ୍ରିୟା ଚାଲିବ। ଛାତ୍ରଛାତ୍ରୀ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯିବାକୁ ଚାହୁଁଥିଲେ ସେହି ସମୟରେ ବର୍ତ୍ତମାନର ପ୍ରଧାନ ଶିକ୍ଷକ ନିକଟସ୍ଥ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଛାତ୍ରଛାତ୍ରୀ ମୋବାଇଲ ନମ୍ବର ସହ ତାଲିକା ଦେବେ। ବିଦ୍ୟାଳୟ କର୍ତ୍ତୃପକ୍ଷ ନାମ ଲେଖିବା ପାଇଁ ଅଭିଭାବକଙ୍କ ସହ ଟେଲିଫୋନରେ କଥାବାର୍ତ୍ତା କରିବେ। ନମ୍ବର 13, କୋଭିଡ-19 ନିୟମର ଉଲ୍ଲଂଘନ, ରାଜଧାନୀର 20 ସୋରୁମ୍ ସିଲ୍। ଆଗକୁ ରଜ ଥିବାରୁ ନୂଆ ପୋଷାକ କିଣିବାକୁ ବଜାରରେ ପ୍ରବଳ ଗହଳି ପରିଲକ୍ଷିତ ହେଉଛି। ଲୋକମାନେ ସାମାଜିକ ଦୂରତ୍ୱ ନିୟମ ମାନୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ପ୍ରଶାସନ ପକ୍ଷରୁ ଗହଳି ହେଉଥିବା ବିଭିନ୍ନ ସୋରୁମ୍ ଓ ଦୋକାନରେ ଚଢ଼ଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାଲି ବିଏମ୍ସି ଓ ବିଡିଏ ମିଳିତ ସ୍କ୍ୱାଡ୍ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସୋରୁମ୍ ଓ ଦୋକାନରେ ଚଢ଼ଉ କରି ସିଲ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସ୍କ୍ୱାଡ୍ ପକ୍ଷରୁ ମୋଟ 20ଟି ଦୋକାନ ଓ ସୋରୁମ୍କୁ ସିଲ୍ କରାଯାଇଛି। ନମ୍ବର 14, ଭାରତରେ ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଗତ 24 ଘଣ୍ଟାରେ 9996। ଜୁନ୍ 11 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 2,86,579 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,41,028 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 8102 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,37,448 ରହିଛି। ନମ୍ବର 15, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଜୁନିୟର ଆସିଷ୍ଟାଣ୍ଟ ଓ ଷ୍ଟେନୋଗ୍ରାଫର ପଦବୀରେ ନିଯୁକ୍ତି। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ଅଧୀନରେ ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ସୁଯୋଗ। ଜୁନିୟର ଆସିଷ୍ଟାଣ୍ଟ ଓ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଓଡ଼ିଶାର ଛଅଟି ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦିଆଯିବ। ବୟସ ସୀମା 2020 ମାର୍ଚ୍ଚ 1 ସୁଦ୍ଧା 21ରୁ 32 ବର୍ଷ ହୋଇଥିବ। ସଂରକ୍ଷିତ ବର୍ଗଙ୍କ ପାଇଁ ବୟସ ସୀମା କୋହଳ କରାଯାଇଛି। ଯୋଗ୍ୟତା: ଯେକୌଣସି ବିଭାଗରେ ବ୍ୟାଚେଲର ଡିଗ୍ରୀ ହାସଲ କରିବା ସହ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଥିବେ। କେବଳ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ମିନିଟ୍ ପିଛା 80ଟି ଶବ୍ଦ ଟାଇପ୍ କରିପାରୁଥିବେ। ଲିଖିତ ପରୀକ୍ଷା ଏବଂ ସ୍କିଲ୍ ଟେଷ୍ଟ ମାଧ୍ୟମରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଆବେଦନ ଶୁଳ୍କ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପିଲାଙ୍କ ପାଇଁ 500 ଟଙ୍କା, ଅନ୍ୟ ସମସ୍ତଙ୍କ ପାଇଁ 1000 ଟଙ୍କା। ଆବେଦନ ଶେଷ ତାରିଖ ଜୁନ୍ 30 ତାରିଖ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssbodisha.nic.inରେ ଅନଲାଇନ୍ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଆପଣ ଆମର ୱେବସାଇଟ୍ www.dekhoshikkho.in login କରନ୍ତୁ। ନମ୍ବର 16, ପିଏମ୍ କେୟାର ଫଣ୍ଡକୁ ଆରଟିଇ ଅଧୀନରେ ଆଣିବାକୁ ଆବେଦନ ଖାରଜ। ପିଏମ୍ କେୟାର ଫଣ୍ଡକୁ ଆରଟିଇ ଆଇନ ପରିସରକୁ ଆଣିବା ସଂକ୍ରାନ୍ତ ଦିଲ୍ଲୀ ହାଇକୋର୍ଟରେ ହୋଇଥିବା ଏକ ଜନସ୍ୱାର୍ଥ ମାମଲା କାଲି ଖାରଜ ହୋଇଯାଇଛି। ଉକ୍ତ ମାମଲାରେ ଅନ୍ୟ ଏକ ଆବେଦନ କର୍ଣ୍ଣାଟକ ହାଇକୋର୍ଟରେ ପଡ଼ି ରହିଥିବାରୁ କୋର୍ଟ ଏହି ମାମଲାରେ ଏବେ ଶୁଣାଣି କରିବାକୁ ଚାହୁଁନଥିବା କହିଛନ୍ତି। ତେବେ ପିଏମ୍ କେୟାର ଫଣ୍ଡକୁ ଆରଟିଇ ଅଧୀନରେ ଆଣିବା ସହ ପାଣ୍ଠି କିଭଳି ସଂଗ୍ରହ ହୋଇଛି ଏବଂ କେଉଁ କାର୍ଯ୍ୟରେ ପାଣ୍ଠି ବ୍ୟବହାର ହେଉଛି, ତାର ଏକ ବିସ୍ତୃତ ବିବରଣୀ ସହ ଏଥିରେ ଅଧିକ ସ୍ୱଚ୍ଛତା ଅବଲମ୍ବନ ହେବା ଉଚିତ ବୋଲି ଆବେଦନକାରୀ ତାଙ୍କ ଆବେଦନରେ ଦର୍ଶାଇଛନ୍ତି। ସେହିପରି ମହାମାରୀ ଆକ୍ରାନ୍ତ ହୋଇଥିବା ଜଣେ ରୋଗୀ ଏହି ଫଣ୍ଡ ବିଷୟରେ ଭଲ ଭାବେ ଅବଗତ ହେବା ଉଚିତ। ମହାମାରୀ ମୁକାବିଲା ପାଇଁ ତୁରନ୍ତ ଆର୍ଥିକ ସହଯୋଗ ଚାହୁଁଥିବା ରୋଗୀମାନେ ପିଏମ୍ କେୟାର ଫଣ୍ଡରୁ ଉପକୃତ ହେବା ସଂକ୍ରାନ୍ତ ସେମାନଙ୍କର ମୌଳିକ ଅଧିକାର ଜାହିର କରିପାରୁନାହାନ୍ତି ବୋଲି ଆବେଦନକାରୀ କହିଛନ୍ତି। ପିଏମ୍ କେୟାର ଫଣ୍ଡକୁ ନେଇ ଏତେ ଗୋପନୀୟତା କାହିଁକି ରହିଛି ବୋଲି ଆବେଦନକାରୀ ପ୍ରଶ୍ନ କରିଛନ୍ତି। ନମ୍ବର 17, ସଂରକ୍ଷଣ ଏକ ମୌଳିକ ଅଧିକାର ନୁହେଁ, କହିଲେ ସୁପ୍ରିମକୋର୍ଟ। କୋଟା ବା ସଂରକ୍ଷଣକୁ ନେଇ ଗୁରୁବାର ସୁପ୍ରିମକୋର୍ଟ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ତାମିଲନାଡୁରେ ନିଟ୍ ପୋଷ୍ଟ ଗ୍ରାଜୁଏସନ୍ ସଂରକ୍ଷଣ ମାମଲାରେ ମାନ୍ୟବର କୋର୍ଟ କହିଛନ୍ତି ଯେ ସଂରକ୍ଷଣ ଏକ ଜନ୍ମସିଦ୍ଧ ଅଧିକାର ନୁହେଁ। ଏହା ସହ ତାମିଲନାଡୁର ଅନେକ ରାଜନୈତିକ ଦଳର ଆବେଦନକୁ ମଧ୍ୟ ଖାରିଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଡିଏମ୍କେ, ସିପିଆଇ, ଏଆଇଡିଏମ୍କେ ସମେତ ତାମିଲନାଡୁର ଅନ୍ୟ ବହୁ ରାଜନୈତିକ ଦଳ ମେଡିକାଲ ପାଠ୍ୟକ୍ରମରେ 50% କୋଟା ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ଗୁରୁବାର ସୁପ୍ରିମକୋର୍ଟ ଏହାର ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି, ଏହି ମାମଲାରେ କାହାର ମୌଳିକ ଅଧିକାର ଛଡ଼େଇ ନିଆଯାଇଛି। ଆପଣଙ୍କ ଆବେଦନ ଦେଖିଲେ ଲାଗୁଛି ଆପଣ କେବଳ ତାମିଲନାଡୁର କେତେଜଣ ଲୋକଙ୍କ ମଙ୍ଗଳ କଥା ଚିନ୍ତା କରୁଛନ୍ତି। ଡିଏମ୍କେର ଏହି ପକ୍ଷ ପରେ ଜଷ୍ଟିସ୍ ରାଓ କହିଛନ୍ତି ଯେ କୋଟା କାହାର ମୌଳିକ ବା ଜନ୍ମସିଦ୍ଧ ଅଧିକାର ନୁହେଁ। ନମ୍ବର 18, ସୀମା ବିବାଦର ସମାଧାନ ପାଇଁ ସର୍ତ୍ତ ରଖିଲା ଭାରତ। ପୂର୍ବ ଲଦାଖର ତିନିଟି ଅଞ୍ଚଳରୁ ଚୀନ ସେନା 2.5 କିଲୋମିଟର ପଛକୁ ହଟିବା ସହ ଭାରତ ମଧ୍ୟ କିଛି ଦୂର ପଛକୁ ହଟିଛି। ତେବେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତ ଚୀନ ସମ୍ମୁଖରେ ଏକ ସର୍ତ୍ତ ରଖିଛି ଏବଂ ଏହା କାର୍ଯ୍ୟକାରୀ ହେଲେ ହିଁ ଉଚ୍ଚସ୍ତରୀୟ ସାମରିକ କଥାବାର୍ତ୍ତାର ସୁଫଳ ମିଳିବ ବୋଲି ସ୍ପଷ୍ଟ କରିଦେଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଚୀନ ଭାରୀ ଯୁଦ୍ଧାସ୍ତ୍ର ଠୁଳ କରିବା ସହ ଅନେକ ସୈନ୍ୟ ଶିବିର ସ୍ଥାପନ କରିଥିଲା। ଏଥିରେ ପ୍ରାୟ 10,000ରୁ ଅଧିକ ସୈନିକ ଅଛନ୍ତି। ଚୀନ ଏହି 10,000 ସୈନିକ ଏବଂ ସମସ୍ତ ଯୁଦ୍ଧାସ୍ତ୍ରକୁ ସୀମାରୁ ହଟାଇବାକୁ ଭାରତ ଜଣାଇ ଦେଇଛି। ଆଗାମୀ ଦିନରେ ଆଉ ଏକ ପର୍ଯ୍ୟାୟରେ କମାଣ୍ଡର ଜେନେରାଲ ସ୍ତରରେ ବୈଠକ ଅନୁଷ୍ଠିତ ହେବ ଏବଂ ଏହା ପୂର୍ବରୁ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ହେବ ବୋଲି ଭାରତ ଚୀନର ପିପୁଲ୍ସ ଲିବରେସନ ଆର୍ମିକୁ ଜଣାଇ ଦେଇଛି। ନମ୍ବର 19, ଘ୍ରାଣ ଶକ୍ତି କମିଲେ, ସ୍ୱାଦ ପରଖି ନ ପାରିଲେ କରିବାକୁ ପଡ଼ିପାରେ କୋଭିଡ ପରୀକ୍ଷା। ଦିନକୁ ଦିନ ଭୂତାଣୁର ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସୁଛି। ଥଣ୍ଡା, କାଶ, ଜ୍ୱର, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ଆଦି ଲକ୍ଷଣ ବୋଲି କୁହାଯାଇଛି। କିନ୍ତୁ ଏବେ ଅନେକ ମାମଲାରେ ଦେଖାଯାଇଛି ଯେ ରୋଗୀଙ୍କର ଘ୍ରାଣ ଶକ୍ତି ହ୍ରାସ ପାଉଛି ଏବଂ ସେମାନେ ଖାଦ୍ୟର ସ୍ୱାଦ ପରଖି ପାରୁନାହାନ୍ତି। ତେଣୁ ଏହି ଦୁଇଟି ଲକ୍ଷଣକୁ କୋଭିଡ-19 ଟେଷ୍ଟରେ ସାମିଲ କରାଯାଇପାରେ। ଅର୍ଥାତ୍ କୌଣସି ବ୍ୟକ୍ତିଙ୍କ ଘ୍ରାଣ ଶକ୍ତି କମିଲେ କିମ୍ବା ଖାଦ୍ୟର ସ୍ୱାଦ ପରଖି ନ ପାରିଲେ ସେ କୋଭିଡ ପରୀକ୍ଷା କରିପାରିବେ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚରେ ମହାମାରୀ ମୁକାବିଲା ପାଇଁ ଗଠିତ ରାଷ୍ଟ୍ରୀୟ ଟାସ୍କଫୋର୍ସ ଦ୍ୱାରା ଏହି ପ୍ରସଙ୍ଗ ଉଠାଯାଇଛି। ବର୍ତ୍ତମାନ ଏହି ପ୍ରସଙ୍ଗ ଉପରେ ଆଲୋଚନା ଜାରି ରହିଛି। କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ନମ୍ବର 20, ଆଇଆଇଟି ମାଡ୍ରାସ 1 ନମ୍ବର, ବିଶ୍ୱବିଦ୍ୟାଳୟ ମଧ୍ୟରେ ଜେଏନ୍ୟୁ ଦ୍ୱିତୀୟ। ଭାରତୀୟ ଶିକ୍ଷାନୁଷ୍ଠାନଗୁଡ଼ିକର ର୍ୟାଙ୍କିଙ୍ଗ କାଲି କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ବିଭିନ୍ନ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଏହି ତାଲିକାରେ ସ୍ଥାନ ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ କାଲି NIRF Indian Ranking for Indian ଇନଷ୍ଟିଚ୍ୟୁଟ୍ର ତାଲିକା ପ୍ରକାଶ କରିଛନ୍ତି। ସବୁ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଆଇଆଇଟି ମାଡ୍ରାସ ପୁଣି ଥରେ ଓଭରଅଲ୍ ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ରହିଛି। ସେହିପରି ଇଞ୍ଜିନିୟରିଂ କ୍ୟାଟେଗୋରୀରେ ବି ଆଇଆଇଟି ମାଡ୍ରାସ 1 ନମ୍ବରରେ ଥିବାବେଳେ ଦ୍ୱିତୀୟରେ ଆଇଆଇଟି ଦିଲ୍ଲୀ ଓ ତୃତୀୟରେ ଆଇଆଇଟି ବମ୍ବେ ରହିଛି। ଆଇଆଇଏସ୍ସି ବେଙ୍ଗାଲୁରୁ ଓଭରଅଲ୍ ର୍ୟାଙ୍କିଙ୍ଗର ଦ୍ୱିତୀୟ ସ୍ଥାନରେ ରହିଛି। ବିଶ୍ୱବିଦ୍ୟାଳୟ ତାଲିକାର ପ୍ରଥମ ସ୍ଥାନରେ ବି ଆଇଆଇଏସ୍ସି ବେଙ୍ଗାଲୁରୁ ରହିଛି। ଦେଶର ଅନ୍ୟତମ ଖ୍ୟାତନାମ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଅର୍ଥାତ୍ ଜେଏନ୍ୟୁ ପୂର୍ବଭଳି ବିଶ୍ୱବିଦ୍ୟାଳୟ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଡେଣ୍ଟାଲ ଇନଷ୍ଟିଚ୍ୟୁଟ୍ ର୍ୟାଙ୍କିଙ୍ଗର ପ୍ରଥମ ସ୍ଥାନରେ ମୌଲାନା ଆଜାଦ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ରହିଛି। ନମ୍ବର 21, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେଲେ ସାବିତ୍ରୀ ରଥ। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ସାବିତ୍ରୀ ରଥ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ମହମ୍ମଦ ରଫିକ କନଫରେନ୍ସ ହଲ୍ରେ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। କୋଭିଡ ନିୟମ ମାନି ନିରାଡମ୍ବର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ସୂଚନାଯୋଗ୍ୟ, 2020 ଜାନୁଆରୀ 22ରେ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତ ପାଇଁ ତାଙ୍କ ନାମ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିବା ବେଳେ ତାଙ୍କ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନମ୍ବର 22, ପ୍ରତିବାଦ ବେଳେ କଲମ୍ବସଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଦେଲେ ପ୍ରତିବାଦକାରୀ। ବୁଧବାର ଅପରାହ୍ନରେ ବ୍ଲାକ୍ ଲାଇଭ୍ସ ମ୍ୟାଟର ପ୍ରତିବାଦ ବେଳେ ମିନିସୋଟା ଷ୍ଟେଟ୍ କ୍ୟାପିଟାଲ ବାହାରେ ଥିବା କ୍ରିଷ୍ଟୋଫର କଲମ୍ବସଙ୍କ ପ୍ରତିମୂର୍ତ୍ତିକୁ ପ୍ରତିବାଦକାରୀମାନେ ଭାଙ୍ଗି ପକାଇଛନ୍ତି। ପ୍ରତିବାଦକାରୀମାନେ 10 ଫୁଟ ଉଚ୍ଚତା ବିଶିଷ୍ଟ କଲମ୍ବସଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଗୋଟିଏ ଦଉଡ଼ିରେ ବାନ୍ଧିବା ପରେ ଟାଣି ଟାଣି ପଥର ବୈଠିରୁ ତଳକୁ ଖସେଇ ପକାଇଥିଲେ। ଡାକୋଟା ଏବଂ ଓଜିବୁଇ ଭାରତୀୟ ସମେତ ପ୍ରତିବାଦକାରୀମାନେ କହିଛନ୍ତି ଯେ କଲମ୍ବସଙ୍କୁ ସେମାନେ ଆଦିମ ଆମେରିକୀୟଙ୍କ ବିରୋଧରେ ଏକ ନରସଂହାର ବୋଲି ବିବେଚନା କରନ୍ତି। ସେମାନେ କହିଛନ୍ତି ଯେ ରାଜନୈତିକ ପ୍ରକ୍ରିୟା ଦ୍ୱାରା ସେମାନେ ପୂର୍ବରୁ ବହୁଥର ଏହି ପ୍ରତିମୂର୍ତ୍ତିକୁ ହଟାଇବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ପ୍ରତିମୂର୍ତ୍ତି ଭାଙ୍ଗିବା ପରେ ସେମାନେ ଆଦିମ ଆମେରିକୀୟ ଗାୟନ ଓ ବାଦ୍ୟ ବଜାଇ ଆନନ୍ଦ କରିଥିଲେ। ନମ୍ବର 23, ଅନଲାଇନରେ ପାଠ ପଢ଼ିବେ ଏନ୍ଆଇଟି ଛାତ୍ରଛାତ୍ରୀ। ମହାମାରୀ ପାଇଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ପୁଣିଥରେ କେବେ ସ୍ୱାଭାବିକ ହେବ ସ୍ଥିର ହୋଇନି। ଏପରି ସ୍ଥଳେ ଡିଜିଟାଲ କ୍ଲାସ୍ ମାଧ୍ୟମରେ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଛି। ରାଉରକେଲା ଏନ୍ଆଇଟିର ସମଗ୍ର ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ରହିଛି। ଜୁଲାଇ 20ରୁ ଏନ୍ଆଇଟିରେ ପାଠପଢ଼ା ଆରମ୍ଭ ହେବା କଥା। କିନ୍ତୁ ଯଦି ସେ ସମୟରେ ପିଲା କ୍ୟାମ୍ପସକୁ ନ ଫେରନ୍ତି, ତେବେ ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ ବୋଲି କହିଛନ୍ତି ରାଉରକେଲା ଏନ୍ଆଇଟିର ନିର୍ଦ୍ଦେଶକ। ସମଗ୍ର ଭାରତରେ ଥିବା 31ଟି ଏନ୍ଆଇଟି ମଧ୍ୟରୁ ରାଉରକେଲା ଏନ୍ଆଇଟିରେ ଏହା ହେଉଛି ପ୍ରଥମ ଓ ଉଚ୍ଚମାନର କ୍ଲାସରୁମ୍। ଏଥିରେ ଏକାଥରକେ 23 ଗୋଟି କ୍ଲାସରୁମ୍ ଯୋଡ଼ି ହେବା ସହିତ ହଜାର ହଜାର ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ ବୋଲି ଏହାର ନିର୍ଦ୍ଦେଶକ କହିଛନ୍ତି। ନମ୍ବର 24, ଜୁନ୍ 24ରୁ ସୁଟିଂ ହେବ ଦ କପିଲ ଶର୍ମା ଶୋ।
କପିଲ ଶର୍ମାଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ପୁଣି ଥରେ ହସି ହସି ବେଦମ ହେବେ ଦର୍ଶକ। ଖୁବ୍ ଶୀଘ୍ର ପୁଣି ଥରେ ଦ କପିଲ ଶର୍ମା ଶୋ ଆରମ୍ଭ ହେବ। ସୋନି ଚ୍ୟାନେଲ ଜୁନ୍ 24ରୁ ସୁଟିଂ ଆରମ୍ଭ କରିବାକୁ କହିଛି। ଫଳରେ କପିଲଙ୍କ ପୁରା ଟିମ୍ ଏନେଇ ଉତ୍ସାହିତ ଅଛନ୍ତି। ଶୋର କୋଷ୍ଟାର ଅର୍ଚ୍ଚନା ପୂରଣ ସିଂ କହିଛନ୍ତି, ଲକଡାଉନ ଘୋଷଣା ହେବା ପୂର୍ବରୁ ପୁରା ଟିମ୍ ସୁରକ୍ଷାକୁ ଦୃଷ୍ଟିରେ ରଖି କାମ କରୁଥିଲା। ଏବେ ପରିସ୍ଥିତି ଆହୁରି ଜଟିଳ। ତେଣୁ ସମସ୍ତ ପ୍ରକାର ସୁରକ୍ଷା ଏବଂ ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ପୁନର୍ବାର ସୁଟିଂ ଆରମ୍ଭ ହେବ। ନମ୍ବର 25, ଲକ୍ଷଣ ନଥିବା ଆକ୍ରାନ୍ତଙ୍କୁ ନେଇ ବୟାନ, ସମାଲୋଚନାର ଶିକାର ହେଲା ହୁ। ସଂକ୍ରମଣର କୌଣସି ଲକ୍ଷଣ ନଥିବା ବ୍ୟକ୍ତି ଅନ୍ୟ ଜଣଙ୍କୁ ସଂକ୍ରମିତ କରିପାରିବେ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗତ ସୋମବାର ଦିନ କୁହାଯାଇଥିଲା। ତେବେ ହୁର ଏହି ମନ୍ତବ୍ୟକୁ ନେଇ ବୈଜ୍ଞାନିକ ମହଲରେ ବିତର୍କ ହୋଇଛି। ଏଭଳି ମନ୍ତବ୍ୟ ପାଇଁ ହୁକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ହାର୍ଭାର୍ଡର ବୈଷୟିକ ସ୍ୱାସ୍ଥ୍ୟ ସଂଗଠନ ହୁର ଏହି ମନ୍ତବ୍ୟ ବିରୋଧରେ ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ସମସ୍ତ ବଡ଼ ବଡ଼ ପ୍ରମାଣରୁ ଏହା ଜଣାପଡ଼ିଛି, ସଂକ୍ରମଣର ଲକ୍ଷଣ ନଥିବା ବ୍ୟକ୍ତି ଭୂତାଣୁର ବାହକ ହୋଇପାରିବେ। କିନ୍ତୁ ହୁ ଏନେଇ ଭିନ୍ନ ମତ ରଖିଛନ୍ତି। ଏନେଇ WHO ପକ୍ଷରୁ ଗତକାଲି ପୁଣି ସ୍ପଷ୍ଟୀକରଣ ଦିଆଯାଇଛି। ସଂକ୍ରମଣର କୌଣସି ଲକ୍ଷଣ ନଥିବା ବ୍ୟକ୍ତି ଭାଇରସର ବାହକ ହୋଇଥାନ୍ତି ବୋଲି WHO ପକ୍ଷରୁ କୁହାଯାଇଛି। ଭାଇରସ ସଂକ୍ରମଣରେ ଏବେ ବି ଅନେକ କଥା ଜଣା ନାହିଁ ବୋଲି WHO ପକ୍ଷରୁ କୁହାଯାଇଛି। ନମ୍ବର 27, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ମିଳିବ ଜୀବିକା। ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବ ପୁରୀ ଜିଲ୍ଲା ପ୍ରଶାସନ। ସେମାନଙ୍କ ଜୀବିକାର ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯିବ। ମନରେଗାରେ ପୋଖରୀ ଖୋଳା, ନଡ଼ିଆ ଚାଷ, ପାନ ଚାଷ, ଛତୁ ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 2200 ମତ୍ସ୍ୟଜୀବୀଙ୍କୁ ଜାଲ, ଡଙ୍ଗା ପାଇଁ 40% ସବସିଡି ମିଳିବ। ଲକଡାଉନ ଯୋଗୁଁ ରୋଜଗାର ହରାଇଥିବା ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ଅଧିକ କାମ ଯୋଗାଇ ଦିଆଯିବ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବରାବଙ୍କ ଅଧ୍ୟକ୍ଷତାରେ ଗୁରୁବାର ପୁରୀ ସର୍କିଟ ହାଉସରେ ଅନୁଷ୍ଠିତ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 28, ଟ୍ୱେଣ୍ଟି-20 ବିଶ୍ୱକପ୍ ନିଷ୍ପତ୍ତି ଜୁଲାଇକୁ ଘୁଞ୍ଚିଲା। ମହାମାରୀ ସଙ୍କଟ ଭିତରେ ବୁଧବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଅର୍ଥାତ୍ ଆଇସିସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭିଡ଼ିଓ କନଫରେନ୍ସିଂରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ସବୁଠାରୁ ବଡ଼ ନିଷ୍ପତ୍ତି ଭାବେ ଅଷ୍ଟ୍ରେଲିଆରେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଆୟୋଜିତ ହେବାକୁ ଥିବା ମହିଳା ଓ ପୁରୁଷ ଟ୍ୱେଣ୍ଟି-20 ବିଶ୍ୱକପ୍ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସମୟକୁ ଆସନ୍ତା ମାସକୁ ଘୁଞ୍ଚେଇ ଦିଆଯାଇଛି। ଆସନ୍ତା ଏକ ମାସ ମଧ୍ୟରେ ଅଷ୍ଟ୍ରେଲିଆ ସରକାର କ୍ରିକେଟ ଅଷ୍ଟ୍ରେଲିଆ ଓ ଅନ୍ୟାନ୍ୟ ସ୍ୱତ୍ୱାଧିକାରୀଙ୍କ ସହ ଆଲୋଚନା କରି ଏହି ବିଷୟରେ ଶେଷ ନିଷ୍ପତ୍ତି ନିଆଯିବ ବୋଲି ଆଇସିସି କହିଛି। ଏହି ସମୟ ମଧ୍ୟରେ ମହାମାରୀ ପରିସ୍ଥିତିକୁ ମଧ୍ୟ ଆକଳନ କରାଯିବ। ନମ୍ବର 29, ଅଗଷ୍ଟରେ ଶ୍ରୀଲଙ୍କା ଗସ୍ତ କରିବାକୁ ଭାରତ ରାଜି। ଲକଡାଉନରେ ଥିବା ଭାରତୀୟ କ୍ରିକେଟ ଦଳ ଅଗଷ୍ଟରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାର ଆଭାସ ମିଳିଛି। ଅଗଷ୍ଟ ମାସରେ ସୀମିତ ଓଭର ଶୃଙ୍ଖଳା ଖେଳିବା ପାଇଁ ଶ୍ରୀଲଙ୍କା ଗସ୍ତ କରିବାକୁ ଭାରତ ରାଜି ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ଅନୁଯାୟୀ ଭାରତୀୟ ଦଳର ଶ୍ରୀଲଙ୍କା ଗସ୍ତକୁ ବିସିସିଆଇ ସବୁଜ ସଂକେତ ଦେଇଛି। ହେଲେ ସବୁକିଛି ସରକାରୀ ଅନୁମୋଦନ ଉପରେ ନିର୍ଭର କରିବ ବୋଲି କହିଛି। ଶ୍ରୀଲଙ୍କା ଗସ୍ତରେ ଭାରତ ତିନିଟି ଲେଖାଏଁ ଦିନିକିଆ ଏବଂ ଟ୍ୱେଣ୍ଟି-20 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଖେଳିବ। ପୂର୍ବରୁ ଏହି ଗସ୍ତ ସୂଚୀ ଜୁନ୍ ମାସ ପାଇଁ ଧାର୍ଯ୍ୟ ହୋଇଥିଲା। କୋଭିଡ-19 ମହାମାରୀ ଯୋଗୁଁ ସ୍ଥଗିତ ରହିଛି। ନମ୍ବର 30, ଦର୍ଶକଙ୍କ ଅନୁପସ୍ଥିତିରେ ହୋଇପାରେ ଆଇପିଏଲ୍ ମ୍ୟାଚ୍। ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆୟୋଜନ ହେବା ନେଇ ଆଶା ଉଜ୍ଜଳ ହୋଇଛି। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ମନ୍ତବ୍ୟ ପରେ ଆଇପିଏଲ୍ ଖେଳାଯିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଗାଙ୍ଗୁଲି କହିଛନ୍ତି, ଆମେ ଆଇପିଏଲ୍ ଆୟୋଜନ କରିବା ଲାଗି ପ୍ରସ୍ତୁତ ଅଛୁ ଏବଂ ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଆୟୋଜନର ସମସ୍ତ ସମ୍ଭାବ୍ୟ ବିକଳ୍ପ ଉପରେ କାମ କରୁଛୁ। ଦରକାର ପଡ଼ିଲେ ଖାଲି ଷ୍ଟାଡିୟମରେ ଅର୍ଥାତ୍ ବିନା ଦର୍ଶକଙ୍କ ଉପସ୍ଥିତିରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇପାରିବ। ଖେଳାଳି, ପ୍ରସାରକ, ପ୍ରାୟୋଜକ ଏବଂ ଅନ୍ୟ ସମସ୍ତ ଅଂଶୀଦାର ଆଇପିଏଲ୍କୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ଅନେକ ଭାରତୀୟ ଏବଂ ବିଦେଶୀ ଖେଳାଳି ଚଳିତ ବର୍ଷ ଆଇପିଏଲ୍ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ଆଶାବାଦୀ ଅଛୁ ଏବଂ ବିସିସିଆଇ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।